ପବିତ୍ର ଦଶହରା। ରାଜ୍ୟର ପୁରପଲ୍ଲୀରେ କୋଭିଡ କଟକଣା ମଧ୍ୟରେ ଜଗତ ଜନନୀଙ୍କୁ ମେଲାଣି ଦେଉଛନ୍ତି ରାଜ୍ୟବାସୀ। କଟକଣା ପାଇଁ ଅନେକ ଶ୍ରଦ୍ଧାଳୁ ଚଳିତ ବର୍ଷ ଦେବୀ ଦର୍ଶନରୁ ହେଲେ ବଞ୍ଚିତ। ଦେଶ ପାଳନ କରୁଛି ଆଜି ମିସାଇଲ ମ୍ୟାନ୍, ଭାରତରତ୍ନ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପବିତ୍ର ଜନ୍ମ ଜୟନ୍ତୀ। ସାରା ବିଶ୍ୱ ଆଜିର ଏହି ଦିନଟିକୁ ବିଶ୍ୱ ଛାତ୍ର ଦିବସ ରୂପେ ପାଳନ କରୁଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅକଣାବାଦ ଖଣ୍ଡିଆବନ୍ଦ ରାଣୀବନ୍ଦୀରେ ଶବରପଲ୍ଲୀ କିନ୍ତୁ ଝୁରୁଛି କଲାମଙ୍କ ସ୍ମୃତିକୁ ମନେ ପକାଇ। ଆହତଙ୍କୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ଯାଜପୁର ରୋଡ ଅହମ୍ମଦନଗର ନିକଟସ୍ଥ ରେଳଲାଇନ କଡ଼ରେ ପଡ଼ିଥିବା ଜଣେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ସ୍ୱେଚ୍ଛାସେବୀ। ତେବେ ସୂଚନା ମୁତାବକ, ଗୁରୁବାର ଅପରାହ୍ନରେ ରେଳଲାଇନ ନିକଟରେ ଜନୈକ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ପ୍ରଥମେ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପରଦା ହଟିଲା ଓଳାଶୁଣି ଗୁଳିକାଣ୍ଡ ଘଟଣା ଉପରୁ। ସାମାନ୍ୟ କଥାକୁ କେନ୍ଦ୍ର କରି ଶତ୍ରୁତାରୁ ଘଟିଥିବା ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ଚାରିଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବଡ଼ଚଣା ପୁଲିସ। କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ଏହି ଦୁର୍ବୃତ୍ତମାନେ ହେଲେ ମାନସ ରଞ୍ଜନ ବେହେରା, ଚିତ୍ତରଞ୍ଜନ ମଲ୍ଲିକ, ଜିତେନ୍ଦ୍ର ଜେନା ଏବଂ ବେଣୁଧର ମଲ୍ଲିକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବରୀ ତରଫରୁ ବିଜୟା ଦଶମୀ ଓ ସଂଘର ପ୍ରତିଷ୍ଠା ଦିବସ ଅଚିରା ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଧ୍ରୁବଚରଣ ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲା ସେବା ପ୍ରମୁଖ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ପ୍ରଚାର ପ୍ରସାର ପ୍ରମୁଖ ସଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ।